ଗୋଟିଏ ପଟେ ଅନେକ ବିଭାଗ ବଜେଟ୍ ପାଣ୍ଠି ବ୍ୟୟ କରିବାରେ ପଛୁଆ ରହିଥିବା ବେଳେ ବଜେଟ୍ ଫେରସ୍ତ, ନୂଆ ପାଣ୍ଠି ଅନୁମୋଦନ ଆଦିର ସମୟସୀମାକୁ ପୁନର୍ବାର ଘୁଞ୍ଚାଯାଇଛି। ଶୁକ୍ରବାର ଅର୍ଥ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ କୁମାର ମିଶ୍ର ସବୁ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, ଶାସନ ସଚିବ ଏବଂ ବିଭାଗୀୟ ମୁଖ୍ୟଙ୍କୁ ପତ୍ର ଲେଖି ଦର୍ଶାଇଛନ୍ତି, ଆର୍ଥିକ ବର୍ଷର ଶେଷ ସମୟରେ ବଜେଟ୍ ଅନୁଦାନ ତରବରିଆ ଭାବେ ଖର୍ଚ୍ଚ କରିବା ଉପରେ ଅଙ୍କୁଶ ଲଗାଇବା ପାଇଁ ଅର୍ଥ ବିଭାଗ ପକ୍ଷରୁ କଟକଣା ଜାରି କରାଯାଇଛି। ଏହି ମର୍ମରେ ଗତ ଜାନୁଆରୀ 17ରେ ଜାରି ନିର୍ଦ୍ଦେଶନାମାରେ ଅବ୍ୟବହୃତ ପାଣ୍ଠି ସରକାରଙ୍କୁ ଫେରସ୍ତ କରିବା, ଜାରି ରହିଥିବା କାମ ପାଇଁ ଅଧିକ ପାଣ୍ଠି ମାଗିବା, ଟ୍ରେଜେରୀରେ ବିଲ୍ ଦାଖଲ କରିବା ଏବଂ ନୂଆ ପାଣ୍ଠି ଜାରି କରିବା ପାଇଁ ସମୟ ଦିଆଯାଇଥିଲା। କିନ୍ତୁ ଅନେକ ବିଭାଗ ପକ୍ଷରୁ ଏହା ସମ୍ଭବ ନ ହେବାରୁ ପୁନର୍ବାର ଗତ 10ରେ ଏହାର ସମୟସୀମାକୁ ବୃଦ୍ଧି କରାଯାଇଥିଲା। କିନ୍ତୁ ଇତିମଧ୍ୟରେ ବିଭିନ୍ନ ବିଭାଗ ଏ ଅବଧି ବଢ଼ାଇବା ପାଇଁ ଅର୍ଥ ବିଭାଗକୁ ଅନୁମୋଦନ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଏହି ସମୟସୀମା ବୃଦ୍ଧି କରାଯାଉଛି। ଏହି ସମୟ ଭିତରେ କାର୍ଯ୍ୟ ଶେଷ କରିବା ପାଇଁ ଅର୍ଥ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।